ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବ ଅବସରରେ ଧର୍ମଶାଳା ଷ୍ଟାଡିୟମ ପରିସରରେ ଏକ ଭବ୍ୟ ଓ ମହାସମାରୋହପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଅବସରରେ ଧର୍ମଶାଳାର ବହୁ ସଂଖ୍ୟକ ଭଉଣୀମାନେ ଏକତ୍ରିତ ହୋଇ ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କୁ ରାକ୍ଷୀ ବାନ୍ଧି ଭାଇ ଭଉଣୀର ପବିତ୍ର ସ୍ନେହ ଓ ଅତୁଟ ସମ୍ପର୍କର ନିଦର୍ଶନ ପ୍ରଦାନ କରିଥିଲେ। ଭଉଣୀମାନଙ୍କ ସ୍ନେହ, ଆଶୀର୍ବାଦ ଓ ଭଲ ପାଇବାରେ ସମଗ୍ର ଷ୍ଟାଡିୟମ ପରିସର ଉତ୍ସବ ମୁଖର ହୋଇଉଠିଥିଲା। ରାକ୍ଷୀ ବନ୍ଧନ କେବଳ ଏକ ପର୍ବ ନୁହେଁ, ବରଂ ଭାଇ ଭଉଣୀ ମଧ୍ୟରେ ସୁରକ୍ଷା, ସ୍ନେହ ଓ ବିଶ୍ୱାସର ଅତୁଟ ବନ୍ଧନ ବୋଲି ଏହି ଅବସରରେ ପ୍ରତିଫଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଧର୍ମଶାଳାର ସାମାଜିକ ଏକତା, ଭାଇଚାରା ଓ ଆପଣାପଣିଆର ଏକ ସୁନ୍ଦର ନିଦର୍ଶନ ସୃଷ୍ଟି କରିଥିଲା। ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ଅପାର ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଥିଲା।
ଆଜି ପବିତ୍ର ରକ୍ଷାବନ୍ଧନ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଧର୍ମଶାଳା, ସାରା ଓଡ଼ିଶା ସମସ୍ତ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଦେବି ଏବଂ ନିଶ୍ଚୟ ଆଜି ଧର୍ମଶାଳା ଏଇ ପବିତ୍ର ମାଟିରେ ଆଜି ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାର ମା ଭଉଣୀମାନେ ସମସ୍ତେ ଆସୁଛନ୍ତି। ସମସ୍ତେ ମୋତେ ଯେଉଁ ଶ୍ରଦ୍ଧା ସ୍ନେହ ଦେଇଛନ୍ତି, ଯେଉଁ ଭାଇ ପୁଅ ଭାବରେ ଆସୁଛନ୍ତି ଏବଂ ଯେଉଁ ରାକ୍ଷୀ ପିନ୍ଧି ଯାଉଛନ୍ତି, ନିଶ୍ଚୟ ମୁଁ ଯାହା ସଂକଳ୍ପରେ ଆମେ ଆସିଥିଲୁ ସରକାରକୁ, ନିଶ୍ଚୟ ଆମେ ସମସ୍ତଙ୍କର ରକ୍ଷକ କବଚ ହିସାବରେ ସମସ୍ତଙ୍କ ସହିତ 24 ଘଣ୍ଟା ସମସ୍ତ ଦୁଃଖ ସୁଖରେ ନିଶ୍ଚୟ ରହିଛୁ, ଥିବି ଏବଂ ଆଗକୁ ମଧ୍ୟ ରହିବି। ନିଶ୍ଚୟ ମୁଁ ଏ ଭଲ ପାଇବା ଆପଣ ଦେଖିଥିବେ, ଓଡ଼ିଶା ସାରା ଭାରତବର୍ଷରେ ନିଆରା। ମୁଁ ନିଶ୍ଚୟ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳିଆ ଭଲ ପାଇବା ମୋ ଜୀବନରେ କେବେ ଆଶା ନଥିଲା ଏବଂ ଏଭଳିଆ ଭଲ ପାଇବା ପାଇଁ ମୁଁ ଚିର ଋଣୀ, ଚିର ଆଭାରୀ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।